ହରେକ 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 ବମ୍, ହରେକ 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 ବମ୍।
ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ବୋଲବମ୍ ମାସ ଚାଲିଛି। ଆଉ ବୋଲବମ୍ ମାସରେ ବହୁତ କାଉଡ଼ିଆ ଭାଇମାନେ ଶିବଲିଙ୍ଗରେ ପାଣି ପିଇ ଢାଳୁଛନ୍ତି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ପାଳି। ଆଉ ତୃତୀୟ ପାଳିରେ ନରସିଂହପୁର ନୂଆପାଟଣା ଘାଟରେ ବହୁତ ଲୋକମାନଙ୍କର ଭିଡ଼ ବି ହେଇଛି। ଆଉ କେମିତି ସେମାନେ ନଦୀରୁ ପାଣି ଉଠେଇକି କେମିତି ଶିବଲିଙ୍ଗରେ ପାଣି ଢାଳୁଛନ୍ତି, ଆସନ୍ତୁ ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ତାହେଲେ ଆମେମାନେ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଆମେମାନେ ଆସିକି ନରସିଂହପୁର ନୂଆପାଟଣା ନଦୀ ଘାଟରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନୂଆପାଟଣା ଘାଟ। ଆଉ ଏଇ ଘାଟରୁ ଯେତେ ସବୁ ଆମର କାଉଡ଼ିଆ ଭକ୍ତମାନେ ଅଛନ୍ତି, ଆଜି ସେମାନେ ସବୁ ପାଣି ଉଠାଉଛନ୍ତି। ଏଠି ଚାଲନ୍ତୁ, କେଉଁଠୁ ଆକ୍ଚୁଆଲି ପାଣି ଉଠାଉଛନ୍ତି ମୁଁ ଆକ୍ଚୁଆଲି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ସେଇ ରୋଡ଼। ଏ ରୋଡ଼ରେ ଆଗକୁ ଗଲା ପରେ ଟିକିଏ ବାଟ ସେଇଠି ପାଣି ଉଠାଉଛନ୍ତି, ମାନେ ପାଣି ଉଠେଇଲା ଭଳିଆ ଭଲ ପ୍ଲେସ୍ ସେଇଠି ଅଛି। ଆପଣମାନେ ଦେଖିପାରୁଥିବେ ସବୁ ବୋଲବମ୍ ଭକ୍ତମାନେ କେମିତି ପୁରା ଧାଡ଼ି ବାନ୍ଧିକି ଆସୁଛନ୍ତି। ସେମାନେ ଯାଇସାରନ୍ତୁ, ସେଇଠିକି ଯାଇକି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି।
ଭୋଳା ବାବା, ଏ ଭୋଳା ବାବା, ଏ ସୋମନାଥ ବାବା, ଏ ସୋମନାଥ ବାବା, ସୋମନାଥ ବାବା, ସୋମନାଥ ବାବା।
ହରେକ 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 ବମ୍, ହରେକ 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 ବମ୍। ପାର କରେଗା, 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 ପାର କରେଗା। ହର ବମ୍। ଦେଖନ୍ତୁ, ପୁରା ଶିବଙ୍କ ନାଁ ଧରିକି ସେମାନେ ପୁରା ଯାଇକି ପାଣି ଢାଳିବେ। ଦେଖିପାରୁଥିବେ ପ୍ଲେସ୍ଟା ମାନେ କେତେ ପୁରା ସୁନ୍ଦର ପୁରା ହେଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଜାଗା ମୁଣ୍ଡକୁ ଯିବା। ଏଠୁ ପାଖାପାଖି କେତେ 100-200 ମିଟର ଗଲା ପରେ ଭଲ ପ୍ଲେସ୍ ଅଛି ଆଉ ପାଣି ଉଠେଇଲା ଭଳିଆ। ଆଉ ମୋର ବି ଏବେ ଲାଷ୍ଟ ପାଳି, ନହେଲେ ତା ପୂର୍ବ ପାଳି, ଏଇ ଦୁଇ ପାଳି ଭିତରୁ ମୁଁ ବି ଗୋଟେ ଦିନ ଯିବି। ମୋର ବି ଶିବଙ୍କ ପାଖରେ ମାନସିକ ଅଛି। ଦେଖିପାରୁଥିବେ ଯେଉଁ ବଡ଼ ବଡ଼ ଗଛ ଗୁରା ସବୁ, ଦେଖନ୍ତୁ ଫାଶୀ ଗଛ। ଏ ଗଛଗୁରା ବହୁତ ବଡ଼ ବଡ଼ ଗଛ ହବ। ବାପରେ, କି ଭିଉ! ବହୁତ ସୁନ୍ଦର ଭିଉ ପୁରା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭିଉ ପୁରା ଆସୁଛି। ଏଇଟା କ'ଣ ଆକ୍ଚୁଆଲି ହୀରାକୁଦ ଗେଟ୍ ଯେତିକି ବେଳେ 20ଟା ଖଣ୍ଡେ ଗେଟ୍ ପୁରା ଛାଡ଼ିଥିଲା, ସରି, 20ଟା ଗେଟ୍ ଯେତିକି ବେଳେ ଛାଡ଼ିଥିଲା, ବହୁତ ଜୋରସରେ ପାଣି ପୁରା ଆସିଥିଲା। ଏଇଟା ପୁରା ବୁଡ଼ି ଯାଇଥିଲା। ସେଇ ଟାଇମ୍ରେ ଭିଡ଼ିଓ ମୁଁ କରି ବି ପାଇଲିନି। ଆକ୍ଚୁଆଲି ବର୍ତ୍ତମାନ କେତେ ଅବିକା ତିନି ଚାରିଟା ଖଣ୍ଡେ ଗେଟ୍ ଫିଟିଛି, ସେତେ କାହିଁ ପାଣି ଆସିନି। ତଥାପି ନଦୀରେ ବି ବହୁତ ପାଣି ଅଛି। ଆପଣମାନେ ଏଇଠୁ ଗୋଟେ ଜିନିଷ ମାର୍କ କରିକି ଦେଖିପାରୁଥିବେ। ଓହୋ, ବର୍ତ୍ତମାନ ଆମେ ଆସିକି ଜାଗା ମୁଣ୍ଡରେ ପୁରା ପହଞ୍ଚିଗଲୁ। ସେଇଠୁ ଆପଣମାନେ ବି ଚାହିଁଲେ ବି ବାଇକ୍ରେ ଆସିପାରିବେ। ବାଇକ୍ ଷ୍ଟାଣ୍ଡ ହେଉଛି ଏଇଟା। ଏଇଠି ଦେଖନ୍ତୁ, ବାଇକ୍ ହଉ ଏଇଠି ରଖିପାରିବେ, କିନ୍ତୁ ଫୋର୍ ହ୍ୱିଲର୍ ଏଇ ବାଟେ ଆସିପାରିବନି, ଯେହେତୁ ଏଇଟା ଏଇଠି ଦେଖିପାରୁଥିବେ ସର୍ଟ ରୋଡ଼ ଅଛି, ମାନେ ସିଙ୍ଗିଲ୍ ରୋଡ଼, ବାଇକ୍ ହଉ ସାଇକେଲ ହଉ ଏ ବାଟେ ଆସିପାରିବ। ଏଇଟା ଏଇଠି ମୋ ବାଇକ୍ FZ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଏଇଠି ପାଣି ଉଠାଉଛନ୍ତି କାଉଡ଼ିଆ ଭକ୍ତମାନେ। ଏଇଟା ଏଇଠି ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ। ଦେଖନ୍ତୁ, ମୁଁ ଗୋଟେ ରାଉଣ୍ଡ ବୁଲେଇ ଦେଉଛି ଆକ୍ଚୁଆଲି, କେତେ ସୁନ୍ଦର ଭିଉ ପୁରା ହେଇଛି। ସ୍ୱପ୍ନେଶ୍ୱର ପଟକୁ ଆକ୍ଚୁଆଲି ଯାଇଥିଲି, ନରସିଂହପୁରରେ ଯେଉଁ ଘୋରାଡ଼ିଆ ଘାଟ ଅଛି ସ୍ୱପ୍ନେଶ୍ୱର, ସେଇଠିକି ଆକ୍ଚୁଆଲି ମୁଁ ଯାଇଥିଲି। ପ୍ରାୟ ସେତେ ଲୋକ ଏଇଥର କାହିଁ ନାହାନ୍ତି, କିନ୍ତୁ ଆରଥରକ ବହୁତ ଲୋକ ହେଇଯିବେ ବୋଲିକି ବହୁତ ଆମେମାନେ ଆଶା କରୁଛୁ। ଏଇଠି ଦେଖନ୍ତୁ, ସମସ୍ତେ ଅଛନ୍ତି। ଚାଲନ୍ତୁ, ପାଖକୁ ଯାଇକି ମୁଁ ଆଉ ଟିକେ ସବୁ ଅଲଗା ଭିଉ ଗୁରା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ବୋଲବମ୍ ଯିବାର ଗୋଟେ ଅଲଗା ମଜା। ଦେଖନ୍ତୁ, ସେଇ ମୁଣ୍ଡରୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଅଛନ୍ତି ସମସ୍ତେ। ହଉ, ରହିବା ଆଉ କ'ଣ। କେଉଁଠୁ ଆସିଛ? ଏଇ ବାହାଳି, ଏ ପାଞ୍ଚ ଅଛି ଆଗକୁ ଯେଉଁ ବାହାଳି। ଓ, କେତେ ଜଣ ଆସିଛ?
ଆମେ ଆସିଛୁ 20 ଜଣ।
ଏଟା କୋଉଠୁ ଉଠେଇ କୋଉଠୁ ଢାଳିବ?
ଆମେ ଏଠୁ ଡିମିରା ଉଠେଇକି ନେଇକି କୋକଳା ଢାଳିବୁ।
କୋକଳୁଆ। କୋକଳୁଆରେ କୋଉ ଠାକୁର ଅଛନ୍ତି?
କୋଉ ଠାକୁର? ସିଦ୍ଧେଶ୍ୱର, ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ନା ଗୁପ୍ତେଶ୍ୱର କହୁଛ? ସିଦ୍ଧେଶ୍ୱର। ହଉ, କିଛି ନାହିଁ। କେତେ ଜଣ ଆସିଛ? 20 ଜଣ। ହଁ, ହଉ। ଏଠି ପୂଜା ବି ବର୍ତ୍ତମାନ ବି ଚାଲିଛି। ଏଠି ଦେଖିପାରୁଥିବେ, ଗୋଟେ କାଠର ଷ୍ଟାଣ୍ଡ କରୁଛନ୍ତି, ଏଇଠି ସବୁ ବାହୁଙ୍ଗି ରହିବ। ଏଠି ଆମର ଲେଡ଼ିଜ୍ ମାନେ ବି ଆସିଛନ୍ତି। ଏଠି ପୁରା ଭିଉଟା ପୁରା ମସ୍ତ ପୁରା ଆସୁଛି। ଟୋଟାଲଟା ମୁଁ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ସ୍ୱାହା।
ଏଇ ଘରେ ଏଠି 2 ଜଣ ମାଛ ବି ଧରୁଛନ୍ତି। ସେଇ ପଟକୁ ଆସି ଚାଲନ୍ତୁ, ମୁଁ ଆଉ ଟିକେ ଦେଖେଇ ଦେଉଛି।
କପିକି ଆଉ ୟାକୁ ଏଇ ଯୋଉ ଧରିକି ଦେନି କୋଉଠି ଅଛି।
ଆମର ଏଇଠି ଦେଖନ୍ତୁ, ଲେଡ଼ିଜ୍ ମାନେ ବି ପାଣି ବି ଉଠଉଛନ୍ତି ସବୁ ବାହୁଙ୍ଗି ଧରିକି। ଦେଖନ୍ତୁ କେମିତି ସବୁ ଉଠଉଛନ୍ତି। ଭାଇ, ଟିକେ ସାଇଡ୍ ଟିକେ। ହଁ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲେ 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 ରେ ବମ୍, ବୋଲେ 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 ରେ ବମ୍, ବୋଲେ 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 ରେ ବମ୍। ଭୋଳା ବାବା, ଭୋଳା ବାବା, ଚମ୍ପାନାଥ ବାବା, ଚମ୍ପାନାଥ ବାବା, ରୂପନାଥ ବାବା, ରୂପନାଥ ବାବା, ଲୋକନାଥ ବାବା, ଲୋକନାଥ ବାବା। पार करेगा रे, पार करेगा कौन बाबा पार करेगा? पार करेगा, पार करेगा कौन बाबा पार करेगा? ଭୋଳା ବାବା, ଭୋଳା ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ବୋଲ ବମ୍, ବୋଲ ବମ୍। ଜଟିଆ ବାବା, ଜଟିଆ ବାବା, ଭୋଳା ବାବା, ଭୋଳା ବାବା, କପିଳେଶ୍ୱର, କପିଳେଶ୍ୱର, ଏ ଲୋକନାଥେ, ଏ ଲୋକନାଥେ, ଲଡୁକେଶ୍ୱର, ଲଡୁକେଶ୍ୱର। ବାବା ବାବା ମଣି, ବାବା ମଣି, କାନ୍ଧରେ ଅଛି, କାନ୍ଧରେ ଅଛି ପାଣି। ଏଇ ଦିଶିଲା ବାବାର ମଠ, ଏଇ ଦିଶିଲା ବାବାର ମଠ, ବାବାର ମଠ, ବାବାର ମଠ, କାନ୍ଧରେ ଅଛି।
ଲିଙ୍ଗ ଚାରିପଟେ 7 ରାଉଣ୍ଡ ବୁଲି ସାରିଲା ପରେ ଯିବେ ଆଉ।
ଏ ତ୍ରିନୟନ, ଏ ତ୍ରିଲୋଚନ, ଏ ତ୍ରିଲୋଚନ, ଏ ଶ୍ମଶାନବାସୀ, ଏ ଶ୍ମଶାନବାସୀ, ଗରଳ ଗିଳା, ଗରଳ ଗିଳା, ବାଉଁଶ ବୋଳା, ବାଉଁଶ ବୋଳା, ସାପୁଆ ଗେଳା, ସାପୁଆ ଗେଳା, ଯୋଡ଼ି କଉଡ଼ି, ଯୋଡ଼ି କଉଡ଼ି, ଯୋଡ଼ି ଗୁଆ, ଯୋଡ଼ି ଗୁଆ, ଯୋଡ଼ା ହଇଡ଼ା, ଯୋଡ଼ା ହଇଡ଼ା, ଯୋଡ଼ି ନଡ଼ିଆ, ଯୋଡ଼ି ନଡ଼ିଆ, ଯୋଡ଼ି କଳସୀ, ଯୋଡ଼ି କଳସୀ, ଯୋଡ଼ି କଳସୀ। पार करेगा रे, पार करेगा कौन बाबा पार करेगा? पार करेगा रे, पार करेगा कौन बाबा पार करेगा? ଭୋଳା ବାବା, ଭୋଳା ବାବା, ଲଡୁକେଶ୍ୱର, ଲଡୁକେଶ୍ୱର, ବିଶ୍ୱ ପିତା, ବିଶ୍ୱ ପିତା, କୈଳାସପତି, କୈଳାସପତି। ଏ ବୋଲେ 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 ରେ ବମ୍, ଏ ବୋଲେ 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 ରେ ବମ୍। ଏ ଗଞ୍ଜେଇ ଖାଇକି ଶୋଇଛି ବାବା, ଏ ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା। ବାବାର ମଠ, ବାବାର ମଠ, ବାବାର ମଠ। ଜୟ ଭୋଳା ବାବା କି ଜୟ, ଭୋଳା ବାବା କି ଜୟ, ଭୋଳା ବାବା କି।
ଆସନ୍ତୁ, ସେଇପଟକୁ ଟିକେ ଯାଇକି ମୁଁ ଆପଣଙ୍କୁ ଆଉ ଟିକେ ସବୁ ଗୁଡ଼ା ଦେଖେଇ ଦେଉଛି। ଏଇଠି ଆମର ଏଇପଟେ 3-4 ଜଣ ଲେଡ଼ିଜ୍ ମାନେ ବି ଅଛନ୍ତି। ଏଇଠି ଆମର ହେଉଛନ୍ତି ଶିବ ଭକ୍ତ। ଏଇଠି ମିଳିଲେ, ଦେଖିବା ଟିକେ ଫେସ୍ଟା। ଫେସ୍ଟା କାହିଁ? ଫେସ୍ ରିଭିଲ୍ ହବନି କି ଆଜି? ଦେଖିବା ଟିକେ ଇଆଡ଼େ, ଦେଖା ଦେଖା ଟିକେ ତୋ ମୁହଁଟା। କ'ଣ ଧଇଲେ ଏକରକୁ ବୁଲି ହବନି। ଇଏ ହେଉଛି ଆମର ବଡ଼ ଶିବ ଭକ୍ତ। ରାତିରେ ଫ୍ରି ଫାୟାର, ବୋଲବମ ମାସ ଆସିଲେ ଚାଲିଲା, ନାଇଁ କି?
ବଦ୍ରିନାଥ ଦେବାୟ, ବଦ୍ରିନାଥ ଦେବାୟ। ବୋଲ ବୋଲ ବୋଲ, ବୋଲ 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 ରେ ବୋଲ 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 ରେ ଜଟିଆ ବାବା,
ଏମାନେ ବର୍ତ୍ତମାନ ଷ୍ଟାର୍ଟିଂ କରୁଛନ୍ତି, ତାଙ୍କର ଏଇ ପର୍ଯ୍ୟନ୍ତ ବି କିଛି ଆରମ୍ଭ ହେଇନି। ଭାଇ, ତମେ ଆସିଛ କି? କୋଉଠିକି ଯିବ? ଏ ଲିପୁ, ତୁ ଆସୁ କି? ଆସେ ଆସେ। କାହିଁ, ତୁ କ'ଣ କିଛି କହିପାରିବୁନୁ କି? ଦେଖିଆ ଦେଖିଆ ଟିକେ ମୁହଁଟା। ଆ ଠିକ୍ ଅଛି। ଏ ଭାଇ, ଇଏ ହେଉଛି ମୋ ସାଙ୍ଗ, ପିଲାଦିନର ସାଙ୍ଗ। ଆଉ କ'ଣ ବର୍ତ୍ତମାନ ଚାଲିଛି? ଏଇଟା ଇଏ କରିଦେଇଛୁ, ଯୋଉ ହୋଟେଲ ଯୋଉ ଦେଇଥିଲୁ। ଓ ହଉ। ଆଉ ରହିଲା ଦି ପାଳି। ଏଇ ଦି ପାଳିରେ ଯେତେ ବି ଆମର କାଉଡ଼ିଆ ଭକ୍ତମାନେ ଅଛନ୍ତି, ଦି ପାଳିରେ ଶିବଲିଙ୍ଗରେ ସମସ୍ତେ ପାଣି ଢାଳିବେ। ଆଉ ଭାଇ, କୋଉଠୁ ଆସିଥିଲେ? ଗୋଡ଼ିବନ୍ଧ। କୋଉଠୁ ଢାଳିବେ? ବାଲିସାହି ମୁକ୍ତାନାଥ। ଏମାନେ ବି ଗୋଡ଼ିବନ୍ଧରୁ ଆସନ୍ତି, 5-6 ଜଣ। ଏମାନେ ମୁକ୍ତାନାଥରେ ପାଣି ଢାଳିବେ। ତୁ କୋଉଠୁ ଆସିଛୁ? ଦେଖିଆ ତୋ ମୁହଁଟା ଟିକେ ଦେଖଉନୁ ଆସିକି। ଆରେ ଦେଖା ଟିକେ ତୋ ମୁହଁଟା। ତୁ ଆସେ, ତୋର ଏଇଠି ପର୍ସନାଲ କାମ ଅଛି, ଆ। ଏଇପଟେ ଟିକେ ଅଧିକା ଟିକେ ଲୋକ ଅଛନ୍ତି। ଆଉ ସେଇ ସ୍ୱପ୍ନେଶ୍ୱର ଅପେକ୍ଷା ଏଇପଟେ ଟିକେ ଅଧିକା ଲୋକ ଅଛନ୍ତି। ସେ ଘୋରାଡ଼ିଆ ସ୍ୱପ୍ନେଶ୍ୱର ପଟକୁ ମୁଁ ଆକ୍ଚୁଆଲି ଯାଇଥିଲି, କିନ୍ତୁ ପ୍ରାୟ ସେତେ ସବୁ ଲୋକ ନାହାନ୍ତି ଏଇପଟେ ଯେତିକି ଅଛନ୍ତି। ଦେଖନ୍ତୁ ସବୁ ପିଲା ସବୁ କେମିତି ବସିଛନ୍ତି। ଯାହାକୁ ଏଇପଟୁ ଭିଉଟା କିନ୍ତୁ ମସ୍ତ ପୁରା ଆସୁଛି। ଆପଣମାନେ ତ ବର୍ତ୍ତମାନ ଦେଖିଲେ କେମିତି କାଉଡ଼ିଆ ଭାଇମାନେ ଆମର ନଦୀରୁ ପାଣି ଉଠାଉଛନ୍ତି। ଆଜି ହେଉଛି ରବିବାର, ଆଜି ସେମାନେ ପାଣି ଉଠେଇବେ, କାଲି ସକାଳୁ ସକାଳୁ ଶିବଲିଙ୍ଗରେ ପାଣି ଢାଳିବେ। କାଲି ହେଉଛି ସୋମବାର। ଆପଣମାନଙ୍କୁ ତ ଏସବୁ ଭିଜୁଆଲ ଗୁରା ମୁଁ ଟିକେ ଦେଖେଇଦେଲି। ଆଉ ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।